ବନ୍ଧା ହେଲେ ପଦ୍ମକେଶରୀପୁରର ଲେଡି ଡନ୍। ସୁଧ ନାଁରେ ଲୋକଙ୍କୁ କରୁଥିଲେ ଶୋଷଣ। ଥାନା ଭିତରେ ରିପୋର୍ଟରଙ୍କୁ ଧମକ। ଏ ହେଉଛି ମଞ୍ଚେଶ୍ୱର ଥାନାର ଭିଜୁଆଲ। ଥାନା ଭିତରେ ମୁହଁ ଘୋଡ଼ାଇ ଛିଡ଼ା ହୋଇଥିବା ମହିଳା ହେଉଛନ୍ତି ଶୁଭଲକ୍ଷ୍ମୀ ଦାସ, ଯାହାକୁ ପଦ୍ମକେଶରୀପୁରର ଲେଡି ଡନ୍ ବୋଲି କୁହନ୍ତି ଏହି ଗାଁ ଲୋକେ। ଏହି ଲେଡି ଡନ୍ ଠାରୁ ଯିଏ ଥରେ ଟଙ୍କା ନେଲା, ତା ପରିବାର ସୁଧ ଗଣି ଗଣି ତଳିତଳାନ୍ତ ହୋଇଯାଆନ୍ତି। ଏପରିକି ମୂଳ ଟଙ୍କାର ହଜାର ହଜାର ପ୍ରତିଶତ ନେଇସାରିଲା ପରେ ବି ମୂଳ ଟଙ୍କା ବାବଦକୁ ଘରର ଜମି ଆଉ ଡିହ ଉପରେ ଆଖି ପକାନ୍ତି। ଗାଁର ସୁଧ କାରବାରର ମୂଳପୋଛ କରିବା ପାଇଁ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆଉ କନକ ନ୍ୟୁଜ୍ର ପ୍ରଭାବରେ ଏହି ଡନ୍କୁ ବାନ୍ଧିଛି ମଞ୍ଚେଶ୍ୱର ପୁଲିସ। ଗିରଫ ହେଲା ପରେ ବି ଏହି ଲେଡି ଡନ୍ଙ୍କ ମୁହଁ ଫୁଟାଣି କମିନି। ଥାନା ଭିତରେ ପୋଲିସ ସାମ୍ନାରେ ସାମ୍ବାଦିକଙ୍କୁ ଧମକ ଦେଉଛନ୍ତି ଏହି ବାହୁବଳୀ ମହିଳା। ଦେଖନ୍ତୁ ଲେଡି ଡନ୍ କେମିତି ଧମକ ଦେଉଛନ୍ତି।
ବଦନାମ ହେଇଛି କେବଳ କନକ ନ୍ୟୁଜ୍ ସୌଭାଗ୍ୟ ପରିଡ଼ା ପାଇଁ ହିଁ ବଦନାମ ହେଇଛି।
ଏବେ ନଜର ପକାନ୍ତୁ ଏହି ମହିଳାଙ୍କୁ କାହିଁକି ଗିରଫ କରିଛି ପୋଲିସ।
ସୁଧ କାରବାରରେ ଇନଭଲ୍ଭ ରହିଛନ୍ତି। ଶୁଭଲକ୍ଷ୍ମୀ ଦାସ ଗୋଟେ ଅଙ୍ଗନବାଡ଼ି ୱାର୍କର, କି ଅଳ୍ପ ଅଳ୍ପ ପଇସା ସମସ୍ତଙ୍କୁ ଲୋନ୍ ଦେଉଥିଲେ ଆଉ ସେମାନଙ୍କଠୁ ଇଣ୍ଟରେଷ୍ଟ ଆକାରରେ ପଇସା ଆଦାୟ କରୁଥିଲେ। ନ ଦେଇପାରିଲେ ସେମାନଙ୍କୁ ଧମକାଉଥିଲେ।
କେବଳ ଏହି ଲେଡି ଡନ୍ ନୁହନ୍ତି, ତାଙ୍କ ପୁଅ ସୌଭାଗ୍ୟ ଦାସ ଏବଂ ସ୍ୱାମୀ ଚିତ୍ତ ଦାସଙ୍କୁ ମଧ୍ୟ ଗିରଫ କରାଯାଇଛି। ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି, ଏମାନେ ସୁଧ ଟଙ୍କା କାରବାର କରିବା ସହ ଟଙ୍କା ନ ଦେଲେ ଧମକ ଦେବା ସହ ଦାଦାବଟି ଆଦାୟ କରନ୍ତି।
ଆଜି ଆରେଷ୍ଟ କରିଛୁ, ଯେଉଁମାନଙ୍କର ନାମ ହେଉଛି ଶୁଭଲକ୍ଷ୍ମୀ ଦାସ, ଚିତ୍ତରଞ୍ଜନ ଦାସ ଆଉ ସୌଭାଗ୍ୟ ରଞ୍ଜନ ଦାସ। ସେମାନେ ସମସ୍ତେ ରିଲେଟିଭ୍ ଅଛନ୍ତି और ଏମାନେ ବି ସୁଧ କାରବାରରେ ଇନଭଲ୍ଭ ରହିଛନ୍ତି।
ରାଜଧାନୀ ଛାତିରେ ସୁଧ କାରବାର କରୁଥିବା ଅଭିଯୋଗରେ ମୋଟ 9 ଜଣଙ୍କୁ ପୋଲିସ ଗିରଫ କରିସାରିଛି। କିନ୍ତୁ ଏବେ ବି ଅନେକ ସୁଧ ବେପାରୀ ଓ ମହିଳା ମହାଜନମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସୁଧିଆଙ୍କୁ ଗିରଫ କରି ପଦ୍ମକେଶରୀପୁରକୁ ମହାଜନଙ୍କ କବଳରୁ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।